ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି, ରୁହି ସଫା ସଫା କହ, ତୁ କ'ଣ କରିଛୁ, ତୁ କ'ଣ କରିଛୁ, ମୋତେ ସଫା ସଫା କହ। ରୁହି କହିଛନ୍ତି, ଓ ପ୍ଲିଜ୍ ମୋତେ ସେ ବେକାରିଆ କଥାବାର୍ତ୍ତା କରନା, ଠିକ୍ ଅଛି? ମୋ ଇଚ୍ଛା ଯାହା ମୁଁ ସେୟା କରିବି, ଆଉ ତୁ ମୋ ରାସ୍ତାରେ ଆସନା, ନହେଲେ ତୋ ଅବସ୍ଥା ମୁଁ ଏମିତି କରିବି ତୁ ଜାଣିପାରିବୁନୁ, ଠିକ୍ ଅଛି? ତ ଏହାପରେ ଚିକି କହୁଛନ୍ତି, ମୁଁ ତୋତେ ସଫା ପଚାରୁଛି, ତୁ ସେ କ୍ଷୀରିରେ କ'ଣ ମିଶେଇଛୁ କହ ମୋତେ। ନା ଏବେ କିଛି ସମୟ ପରେ ରୁହି କହୁଛନ୍ତି, ତୁ ମାମୁଁ ଘର ଯିବୁ, ତୋ ବାବାଙ୍କ ପାଖକୁ, ମାନେ ବୁଝିପାରୁଛୁ ଜେଲ୍, ମୁଁ ସେ କ୍ଷୀରିରେ ବିଷ ମିଶେଇଛି, ଆଉ ସମସ୍ତେ ଖାଇଲା ପରେ ତୁ କ୍ଷୀରି ତ ତୁ କରିଛୁ ନା, ଦୋଷ ତୋ ମୁଣ୍ଡରେ ଲଦି ହେଇଯିବ, ଆଉ ତୁ ସବୁଦିନ ପାଇଁ, ତୁ ସିନା ରାମକୁ ବାହା ହେଇକି ମୋ ସ୍ୱପ୍ନଟାକୁ ଭାଙ୍ଗିଦେଲୁ, ହେଲେ ମୁଁ ତୋତେ ରାମଙ୍କ ସହିତ କେବେ ବି ଘର ସଂସାର କରିବାକୁ ଦେବିନି, ଆଉ ତୋତେ ସବୁଦିନ ଚାରି କାନ୍ଥ ଭିତରେ ରହିବାକୁ ପଡ଼ିବ। ତ ଚିକି କହିଛନ୍ତି, ହେ ମମି, ତୁ ଏତେ ନୀଚ ପ୍ରକୃତିର ବୋଲି ମୁଁ କେବେ ଭାବିନଥିଲି, ତୋତେ ମୁଁ ତୋ କଥା ପଛେ ବୁଝିବି, ଏବେ ମୁଁ ଯାଏ। ଏପଟେ ଯେତେବେଳେ ସମସ୍ତେ ବାଣ୍ଟିଛନ୍ତି ଖାଇବାକୁ, ଧନଞ୍ଜୟ କହିଛନ୍ତି, ମୋ ବୋହୂମାଙ୍କ ହାତ କ୍ଷୀରି ବହୁତ ବଢ଼ିଆ, ଖାଇକି ଦେଖନ୍ତୁ ଆପଣମାନେ। ତ ଏହାପରେ ଚିକି କହୁଛନ୍ତି, ରୁହି ତୁ ଏତେ ଖରାପ ବୋଲିକି ମୁଁ କେବେ ବିଶ୍ୱାସ ବି କରିନଥିଲି। ତ ରୁହି କହୁଛନ୍ତି, ଏବେ ଜାଣିଲୁ ତ, ଯା ମୋର ତୁ କ'ଣଟା କରିବୁ? ହାଁ। ତ ଚିକି କ'ଣ କରିଛନ୍ତି, ସେଠାରୁ ଦୌଡ଼ିକି ପଳେଇ ଯାଇଛନ୍ତି। ତ ଏପଟେ ଯେମିତି ସମସ୍ତେ ଖାଇବାକୁ ବାଣ୍ଟୁଛନ୍ତି ଆଉ ସମସ୍ତେ ଖାଇବା ପାଇଁ ଯାଉଛନ୍ତି, ଠିକ୍ ସେତିକି ବେଳେ ଚିକି ଯାଇକି ଅଟକେଇଛନ୍ତି, କହିଛନ୍ତି ସେ କ୍ଷୀରି କେହି ବି ଖାଆନ୍ତୁନି, ସେ କ୍ଷୀରିରେ ବିଷ ମିଶା ହେଇଛି। ଏହାପରେ ସମସ୍ତେ ସେ ଖାଇବା ଛାଡ଼ିକି ଛିଡ଼ା ହେଇକି ଯିବାକୁ ଲାଗିଛନ୍ତି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ବୋହୂମା ତମେ ଇଏ କ'ଣ କହୁଛ, କ୍ଷୀରିରେ ବିଷ ମିଶା ହେଇଛି, ଇଏ କେମିତି ସମ୍ଭବ, କିଏ ସେ କ୍ଷୀରିରେ ବିଷ ମିଶାଇଲା କୁହ? ତ କାମିନୀ କହୁଛନ୍ତି, ପୁଣି ଗୋଟେ ନୂଆ ଡ୍ରାମା ଏଠି ଷ୍ଟାର୍ଟ ହେଇଗଲା। ଆଉ ତ ରୁହି ଯେମିତି ତାଙ୍କ ପାଖକୁ ଆସିଛନ୍ତି ଆଉ ସମସ୍ତେ ପଚାରୁଛନ୍ତି ଚିକିକୁ, କୁହ କ'ଣ ହେଇଛି, କ୍ଷୀରିରେ କିଏ ବିଷ ମିଶାଇଛି? ଠିକ୍ ସେତିକି ବେଳେ ରୁହି ଦେଖିଛନ୍ତି ଗୋଟେ ସେଇ ସ୍ତ୍ରୀ ଲୋକ ଜଣକ ରୁହିଙ୍କ ପାଖକୁ ଆସିଛନ୍ତି। ତ ରୁହି କହୁଛନ୍ତି, ଆରେ ଇଏ ଏଠି ପହଞ୍ଚିଗଲାଣି ମୋତେ ଖୋଜି ଖୋଜିକି। ତାପରେ ସେ ସ୍ତ୍ରୀ ଲୋକ ଜଣକ କହିଛନ୍ତି, ମାରେ ଚାଲ ମୋ ସହିତ, ସେ ତୋତେ ବହୁତ ଖୋଜୁଛି। ତ ରୁହି କହୁଛନ୍ତି, ଓ ପ୍ଲିଜ୍ ତମେ ଏଠି ପହଞ୍ଚିଗଲଣି, ଯା ଏଠୁ, ଭିକାରୀ କେଉଁଠିକାର, ଟିକେ କ'ଣ ମୁଁ ତୁମକୁ ରାସ୍ତା କଡ଼ରେ ଦେଖା ହେଇଥିଲା ଖାଇବାକୁ ଦେଇଦେଲି, ତମେ ଆସିକି ମୋ ପଛେ ପଛରେ ଏଠି ପହଞ୍ଚିଗଲଣି। ତାପରେ ସେ ସ୍ତ୍ରୀ ଲୋକ ଜଣେ କହୁଛନ୍ତି, ଆରେ ମା ତୁ ଏମିତି କ'ଣ ପାଇଁ କହୁଛୁ, ତୁ ଚାଲ ମୋ ସହିତ। ରୁହି ମନେ ମନେ କହୁଛନ୍ତି, ଏଥର ମୁଁ ମଲି, ସମସ୍ତଙ୍କ ସାମ୍ନାରେ ଯଦି ତା ମୁହଁ ଖୋଲିଦିଏ ତାହେଲେ ସମସ୍ତେ ଜାଣିଯିବେ ମୁଁ ଏ ସିଆ ନୁହେଁ ବୋଲି, ଚିକି ହେଉଛି ପ୍ରକୃତ ସିଆ, ନାଇଁ ଯେମିତି ହେଲେ ଆକୁ ଏଠୁ ବିଦା କରିବାକୁ ପଡ଼ିବ। ତ ରୁହି କହୁଛନ୍ତି, ଇଏ କିଏ, ତୁ କିଏ, ମୁଁ ତ ଜାଣିପାରୁନି, ଆରେ ତମେ ଏଠିକି କ'ଣ ପାଇଁ ଆସିଛ, ଆରେ ଯାଉନ ଯାଅ। ତ ସେ ସ୍ତ୍ରୀ ଲୋକ ଜଣେ କହିଛନ୍ତି, ଇଏ ତ ସିଏ କ'ଣ କରିଛନ୍ତି, ରୁହି କଥା ବାହାରେଇ ଦେଇଛନ୍ତି। ଚିକି କହୁଛନ୍ତି, ସେ କ'ଣ କହୁଛନ୍ତି ବୁଝିବାକୁ ତ ଚେଷ୍ଟା କର, ତୋର ଆଙ୍କ ସହିତ କ'ଣ ସମ୍ପର୍କ ରୁହି, ସଫା ସଫା କହ ମୋତେ। ତ ରୁହି କହୁଛନ୍ତି, ଆରେ କିଛି ନୁହଁ, ସେଦିନ ସେ ଦେଖା ହେଇଥିଲା ରାସ୍ତା କଡ଼ରେ, ମୁଁ ଟିକେ ଖାଇବାକୁ ଦେଇଦେଲି କ'ଣ, ଆଉ ସେ ଯେମିତି ଘର ଦେଖିକି ଏଠି ପହଞ୍ଚିଗଲେଣି, ଆରେ ଯା ଏଠୁ ଯା। ତ ଚିକି କହୁଛନ୍ତି, ସତରେ ଏ ତାହେଲେ ତୁ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛୁ? ତ ରାମ କହୁଛନ୍ତି, ସିଆ ଟିକେ ତମେ ଭଲ ବିହେଭ୍ କର ଆଟଲିଷ୍ଟ, ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛ ତାଙ୍କ ସହିତ? ତ ରୁହି କହୁଛନ୍ତି, ତମେ ଜାଣିନ ରାମ ଏମାନଙ୍କ କଥା, ଠିକ୍ ଅଛି, ଏମାନଙ୍କୁ ଟିକେ ଭାଉ ଦେଲେ ନା ମୁଣ୍ଡରେ ଚଢ଼ିଯିବେ ପୁରା। ଆଉ ଆରେ ଡାକିଛନ୍ତି ତାଙ୍କ ଘରରେ କାମ କରୁଥିବା ଲୋକମାନଙ୍କୁ, ତାଙ୍କୁ ଆଣିକି 25-50 ଦେଇ ଦେଇକି ବିଦା କର ଏଠୁ। ତ ସେ ଜଣେ ଆଣିକି ତାଙ୍କୁ 500 ଟଙ୍କା ଦେଇଛନ୍ତି। ସେ ସ୍ତ୍ରୀ ଲୋକ ଜଣକ କହିଛନ୍ତି, ମୋର ଟଙ୍କା ଦରକାର ନାହିଁ, ତୁ ମୋ ସହିତ ଚାଲ, ତୋତେ ସେ ବହୁତ ଖୋଜୁଛି। ତ ରୁହି କହୁଛନ୍ତି, ମଲା ମଣିଷ ପଡ଼ିକି ଆକୁ ଯେମିତି ହେଲେ ବିଦା କରିବାକୁ ପଡ଼ିବ। ତାକୁ ସେଠୁ ନେଇ କ'ଣ କରୁଛନ୍ତି, ଟାଣି ଟାଣିକି ନେଇଯାଇଛନ୍ତି, ଚାଲ ଚାଲ ନେଇକି ପଳେଇଛନ୍ତି, ଛାଡ଼ିକି ଆସିଛନ୍ତି ଯେମିତି। ତାପରେ ଚିକି କହୁଛନ୍ତି, ଏମିତି କ'ଣ ପାଇଁ ତୁ ବ୍ୟବହାର କରୁଥିଲୁ ରୁହି? ରୁହି କହୁଛନ୍ତି, ଆଈ ଦେଖିଲ ତ ଏମାନଙ୍କର କାମ, ଟିକେ କ'ଣ ଭାଉ ଦେଇଦେଲେ ହେ ଆସିକି ମୁଣ୍ଡ ଉପରେ ଚଢ଼ିଗଲେଣି। ତ କାମିନୀ କହୁଛନ୍ତି, ହଁ ଏମାନଙ୍କର ଆଉ କାମ କ'ଣ, ସେମାନେ ଗରିବ ଭିକାରୀ ଲୋକମାନେ ବଡ଼ ଲୋକମାନଙ୍କୁ ଦେଖିଲେ ଏଇଆ ହିଁ କରନ୍ତି। ତ ଧନଞ୍ଜୟ କହୁଛନ୍ତି, କାମିନୀ ତମ ଭାଷଣ ବନ୍ଦ କର, ଏବେ ଜାଣିବାକୁ ହେବ ଏ କ୍ଷୀରିରେ କିଏ ବିଷ ମିଶେଇଛି, କୁହ ଚିକି ବୋହୂମା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।